ଦୀର୍ଘଦିନ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସା ପରେ ଓଡ଼ିଶା ଫେରିବେ ଜଗା କାଳିଆ। ଆଜି ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା ପରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 7 ଦିନ ଭିତରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଜଗା କାଳିଆଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଭୁବନେଶ୍ୱର ଏମ୍ସ ସହ କଥାବାର୍ତ୍ତା ମଧ୍ୟ କରିଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ହେଲେ ଜଗା କାଳିଆଙ୍କୁ ଏମ୍ସରେ ରଖିବା ସହ ଚିକିତ୍ସା ଯୋଗାଇ ଦେବା ପାଇଁ ଭୁବନେଶ୍ୱର ଏମ୍ସ ଅସମର୍ଥତା ପ୍ରକାଶ କରିବା ପରେ କଟକ ଏସ୍ସିବିରେ ଦୁହିଁଙ୍କୁ ରଖି ଚିକିତ୍ସା କରାଯିବାର ଯୋଜନା କରିଛି ସ୍ୱାସ୍ଥ୍ୟ ବିଭାଗ।
ଜଗା ବଳିଆଙ୍କୁ କିପରି ଅଣାଯିବ ଏବଂ ଏସ୍ସିବିକୁ ମୁଁ ନିର୍ଦ୍ଦେଶ ଦେଇଛି, ସମସ୍ତ ବ୍ୟବସ୍ଥା କରାଯିବ ଏବଂ ରାଜ୍ୟ ସରକାର ତାଙ୍କର ଚିକିତ୍ସା ପାଇଁ ତାଙ୍କର ସମସ୍ତ କଥା ବହନ କରିବା ପାଇଁ ପ୍ରସ୍ତୁତ ଅଛି। ଆସନ୍ତା ଅକ୍ଟୋବର 2ରୁ 8ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ କର୍କଟ ଉପଶମ ଚିକିତ୍ସା ସେବା ଆରମ୍ଭ କରାଯିବ। ଏଇଟା ହେଉଛି, ଶୁଣନ୍ତୁ, 8ଟା ଜିଲ୍ଲା। ଫାଷ୍ଟ ହେଉଛି କ୍ୟାପିଟାଲ ହସ୍ପିଟାଲ, ବାଲେଶ୍ୱର, ବରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନୟାଗଡ଼, ସୁନ୍ଦରଗଡ଼ ଜିଲ୍ଲା, ଏ 8ଟା। ଏବଂ 32ଟାରୁ 26ଟା ଜିଲ୍ଲାରେ ଆମର କେମୋଥେରାପି ମାଗଣା ଦିଆଯାଉଛି।